ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ସାଥୀ ସୁବେଦାର ଲକ୍ଷ୍ମଣ ସାହୁ। ଆପଣଙ୍କର ପ୍ରିୟ ଚ୍ୟାନେଲ୍ ସୈନିକ ଫାର୍ମ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ୟା ପୂର୍ବରୁ ମୁଁ ଦୁଇଟା ଭିଡ଼ିଓ ଛାଡ଼ିଥିଲି। ଗୋଟେ ଥିଲା ଛେଳିମାନଙ୍କର ଫିଡ଼୍ ମ୍ୟାନେଜମେଣ୍ଟ, ଆଉ ଗୋଟେ ଥିଲା ଭ୍ୟାକ୍ସିନେସନ୍ ସେଡ୍ୟୁଲ୍, ଯେଉଁଟାକି ହିନ୍ଦୀରେ ଥିଲା। ବହୁତ ଅନେକ ଚାଷୀ ଭାଇମାନେ ଅନୁରୋଧ କରିଥିଲେ ଯେ ଏଇଟା ହିନ୍ଦୀରେ ଆମମାନଙ୍କୁ ଏତେ ବେନିଫିଟ୍ ଦେଇପାରୁନି, ଯେଉଁଟାକି ଆପଣଙ୍କର ଗୋଟେ ଓଡ଼ିଆରେ ଏଇଟା ହେବା ଦରକାର। ମୁଁ ୟା ପୂର୍ବରୁ ଆପଣଙ୍କୁ ଗୋଟେ ଫିଡ଼୍ ମ୍ୟାନେଜମେଣ୍ଟ ଉପରେ ଓଡ଼ିଆରେ ଦେଇସାରିଲିଣି। ବର୍ତ୍ତମାନ ଆପଣଙ୍କୁ ମୁଁ ଭେଟି ଦେଉଛି ଆପଣଙ୍କର ଭ୍ୟାକ୍ସିନେସନ୍ ସେଡ୍ୟୁଲ୍, ଛେଳିମାନଙ୍କର ଭ୍ୟାକ୍ସିନେସନ୍ ସେଡ୍ୟୁଲ୍, ଯେଉଁଥିରେ କି ସର୍ବପ୍ରଥମ ଭ୍ୟାକ୍ସିନ୍ ହେଉଛି ଆପଣଙ୍କର ଆନ୍ଥ୍ରେକ୍ସ। ଆନ୍ଥ୍ରେକ୍ସ ଭ୍ୟାକ୍ସିନ୍ ଆପଣ ଆମର ଖାସ କରିକି ଓଡ଼ିଶାରେ ଏଇଟା ଚାଲୁ ମାନେ ନାହିଁ ଏବେ ବର୍ତ୍ତମାନ, କାରଣ ଏଇଟା କେହି ଜାଣିନାହାନ୍ତି, ଯାହାକୁ ଆମେ ଦେଇପାରୁନାହାନ୍ତି। ଆକ୍ଚୁଆଲି ଆନ୍ଥ୍ରେକ୍ସ ଦେବା କଥା, ଯେଉଁଟାକି ଆପଣଙ୍କର 6 ମାସରୁ ଅଧିକ ଏଜ୍ ବାଲା ଛେଳିମାନଙ୍କୁ ଆମେ ଦେଇପାରିବା ଏବଂ ବର୍ଷରେ ଥରେ ଦେବା। ଏବଂ ୟାର ମାତ୍ରା ହେବ ବଡ଼ମାନଙ୍କୁ 1 ml, ଛୋଟମାନଙ୍କୁ ମଧ୍ୟ 1 ml। ତାପରେ ଆପଣଙ୍କର ନେକ୍ସଟ ଆସିଲା HX ବା ହିମେରୋଜିକ୍ ସେପ୍ଟିସେମିଆ। ଏଇଟା ଗୋଟେ ଡିଜିଜ୍, ଯେଉଁଟାର ଭ୍ୟାକ୍ସିନ୍ ମଧ୍ୟ ଆସେ। ଏଟାର ତାର ଇଏ ସେଇ 6 ମାସ ଆଣ୍ଡ ଏବଭ୍ ହେଇଥିବା ଦରକାର ଏଜ୍, ଏବଂ ଏଇଟା ପ୍ରତିବର୍ଷ ମେ ମାସରେ ଦିଆଯାଏ, ବର୍ଷରେ ଥରେ, ଏବଂ ବଡ଼ମାନଙ୍କୁ 5 ml, ଛୋଟମାନଙ୍କୁ 2.5 ml। ଆଉ ଗୋଟେ ହେଉଛି ଏଣ୍ଟେରୋଟକ୍ସିମିଆ ବା ଇଟି ଯେଉଁଟା ଆପଣ କହନ୍ତି, ସେଇଟା ହେଉଛି 4 ମାସରୁ ଅଧିକ ହେଇଥିବା ଦରକାର ଛେଳିର ବୟସ, ଏବଂ ସେଇଟା ମଧ୍ୟ ମେ ମାସରେ ଦିଆଯାଏ। 5 ml ବଡ଼ମାନଙ୍କୁ, ଛୋଟମାନଙ୍କୁ 2.5 ml। ଆଉ ଗୋଟେ ହେଲା ଆପଣଙ୍କର ଏଇ ଯେଉଁ ଇଞ୍ଜେକ୍ସନଟା ଏଣ୍ଟେରୋଟକ୍ସିମିଆଟା ଦେଉଛନ୍ତି, ଏଇଟା ଥରେ ଦେଲା ପରେ 3 ମାସ ପାଇଁ ଭ୍ୟାଲିଡ଼ିଟି ରହିବ। କିନ୍ତୁ ଆପଣ ଯଦି ଗୋଟେ ବୁଷ୍ଟର ଡୋଜ୍ 14 ଦିନରେ ଲଗାଇଦେବେ, ସେଇଟା ଆପଣ 6 ମାସକୁ ପଳାଇବ, ବଢ଼ିଯିବ ତା ଭ୍ୟାଲିଡ଼ିଟିଟା। ଆଉ ଗୋଟେ ହେଉଛି ବ୍ଲାକ୍ କ୍ୱାର୍ଟର, ଯେଉଁଟାକି 6 ମାସ ଏବଂ 6 ମାସରୁ ଅଧିକ ଛେଳିମାନଙ୍କୁ ଆମେ ଦେଇପାରିବା। ଜୁନ୍ ମାସରେ ଦେବା ଏବଂ ବଡ଼ଙ୍କୁ 1 ml, ଛୋଟଙ୍କୁ ମଧ୍ୟ 1 ml ଦେବା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭ୍ୟାକ୍ସିନ୍ ହେଉଛି PPR, ଯେଉଁଟାକୁ ଆମେ 3 ମାସରୁ ଅଧିକ ଛେଳିମାନଙ୍କୁ ଦେବା ଏବଂ ବର୍ଷରେ ଏଇଟା ଥରେ ଦେବା, 1 ml 1 ml କରିକି ଛୋଟ ବଡ଼ ଦୁଇ ଜଣଙ୍କୁ ଦେବା। ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍, ଯେଉଁଟା FMD ଆମେ କହୁଛନ୍ତି, ୟା ପରେ ଆସିବ ଏବଂ ଏଇଟା 4 ମାସରୁ ଅଧିକ ବାଲାଙ୍କୁ ଦେବା ଏବଂ ସେପ୍ଟେମ୍ବର ଆଉ ମାର୍ଚ୍ଚ ମାସରେ ଦିଆଯିବ। ବଡ଼ଙ୍କୁ 5 ml, ଛୋଟଙ୍କୁ 2.5 ml ଦେବା। ଆଉ ଗୋଟେ ହେଲା ଆପଣଙ୍କର ଗୋଟ୍ ପକ୍ସ, ଯେଉଁଟାକି 3 ମାସରୁ ଅଧିକ ବାଲା ଛେଳିଙ୍କୁ ଦେବା। ଏଇଟା ଡିସେମ୍ବର ମାସରେ ଦିଆଯିବ। 5 ml ବଡ଼ମାନଙ୍କୁ, ଛୋଟମାନଙ୍କୁ 2.5 ml। ଆଉ ଗୋଟେ ହେଉଛି CCPP, କଣ୍ଟାଜିୟସ୍ ପ୍ଲିଉରୋ ନିମୋନିଆ। ଏଇଟା ଗୋଟେ ଡିଜିଜ୍ ଅଛି। ୟାର ଇଞ୍ଜେକ୍ସନଟା ଆମେ 3 ମାସରୁ ଅଧିକ ବାଲାଙ୍କୁ ଦେବା, ଜାନୁଆରୀ ମାସରେ ଦେବା ଏବଂ 0.2 ml ବଡ଼ମାନଙ୍କୁ ଏବଂ 0.2 ml ଛୋଟମାନଙ୍କୁ ଦେବା। ଏଠି ଆଉ ଗୋଟେ ଦର୍ଶକ ବନ୍ଧୁ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ବଡ଼ର ଅର୍ଥ ହେଉଛି ବର୍ଷେ ଏବଂ ଏବଭ୍, ଛୋଟର ଅର୍ଥ ହେଉଛି 3 ମାସରୁ ବଡ଼ ଏବଂ ବର୍ଷକରୁ ସାନ, ସେମାନେ ହେଉଛନ୍ତି ଛୋଟ। ହେଲା, ଏଇ ଜିନିଷଟା ଯଦି ଆପଣ ରେଗୁଲାରଲି ମେଣ୍ଟେନ୍ ରଖୁଥିବେ, ଆପଣଙ୍କର ବହୁତ ବେନିଫିଟ୍ ହେବ। ଛେଳିମାନଙ୍କର ଖାସ କରି ଯେଉଁ ଆସୁଥିବା ରୋଗ, ସେସବୁଠୁ ତ ଆପଣ ଦୂରରେ ରଖିପାରିବେ ଏବଂ ଆପଣ ଦୁଇ ପଇସା ଭଲ ରୋଜଗାର କରିପାରିବେ। ଏଇ ଜିନିଷ ଗୁଡ଼ା ମୁଁ ଆଉ ଗୋଟେ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଚାହୁଁଛି ଯେ ଆପଣ ଛେଳି ଗୁଡ଼ାଙ୍କୁ ଯେଉଁଦିନ ଭ୍ୟାକ୍ସିନ୍ କରିବେ, ତା ପୂର୍ବ ଦିନ ଆପଣ ଡିୱାର୍ମିଂ କରିଥିବା ଦରକାର। ଯଦି କରିଥିବେ, ଡୋଜ୍ଟା ଆପଣଙ୍କର ତା ବଡ଼ିରେ ଠିକ୍ ଭାବରେ କାମ ଦେବ। ଏବଂ ସେଇ ଯେଉଁ ଆପଣଙ୍କର ଡିୱାର୍ମିଂ କରୁଛନ୍ତି, ଡିୱାର୍ମିଂ 3 ଦିନ ପୂର୍ବରୁ ଲିଭର ଟନିକ୍ ଆପଣ ଦେଇଥିବା ଦରକାର। ତାପରେ ଯେଉଁଦିନ ଭ୍ୟାକ୍ସିନ୍ ଦେଲେ, ତା ପରଦିନ ଠାରୁ ଆପଣ ପୁଣି 3 ଦିନ ଲିଭର ଟନିକ୍ ଦେବେ ଏବଂ ଯାହା ଆପଣ ଭିଟାମିନ୍ସ ବା କ୍ୟାଲସିୟମ୍ ଏସବୁ ଦେବାକୁ ଚାହିଁବେ, ଦେଇପାରିବେ। ଏଇ ଥିଲା ମୋର ଆଜିକାର ଭିଡ଼ିଓ, ଯେଉଁଟାକି ବହୁତ ଲମ୍ବା ଅବଶ୍ୟ ନୁହଁ, ଛୋଟ ବି ନୁହଁ, କିନ୍ତୁ ସ୍ୱଳ୍ପ ସମୟ ଭିତରେ ମୁଁ ଆପଣମାନଙ୍କୁ ୟାର ଡିଟେଲ୍ ଜଣେଇଲି। ଆପଣମାନେ ଏଇ ଭିଡ଼ିଓକୁ ମୁଁ ଭାବୁଛି ଆପଣ ନିଜେ ଦେଖିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ୟା ବିଷୟରେ କହିବେ ବା ସେୟାର କରିବେ। ମୁଁ ମୋର ଏଇ ଭିଡ଼ିଓକୁ ଏତିକିରେ ବନ୍ଦ କରୁଛି। ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ।